ରୀନା ନାନୀ, ରୀନା ନାନୀ। ହଁ ଲୋ ଗୀତା, କ'ଣ କହୁଛୁ? ଆଲୋ ନାନୀ, ଟିକେ ଚିନି ଦିଅ ପା, ସୁଇଟିର ବାପା ଆଣିଲେ ମୁଁ ସୁଇଟି ହାତରେ ଫେରେଇ ଦେବି। ଆଲୋ ଚିନି ନୁହଁ ତ, ହୀରା ମାଗିଲା ଭଳିଆ କହୁଛୁ, ଫେରେଇ ଦବୁ ଆଉ। ହଉ, ଟିକେ ବସୁନୁ ଲୋ। ନାଇଁ ଲୋ ନାନୀ, ସେପଟେ ରୋଷେଇ ବସେଇବି ବା। ଆଲୋ ହଁ ବା, ଯିବୁ ତ ଆଉ, ଟିକେ ବସ ବା। ହଉ ନାନୀ। ଆଚ୍ଛା ନାନୀ, ତମ ଝିଅ ପୁଅ ବାହାଘର ଭଲରେ ହେଇଗଲା ନା? ଆଲୋ ହଁ ଲୋ, ଭଲରେ ଭଲରେ ହେଇଗଲା। ତମ ଜ୍ୱାଇଁ ପୁଅ କେମିତି, ଭଲ ପିଲାଟି? ଆଲୋ ଜ୍ୱାଇଁ ପୁଅ ମୋର ଏତେ ଭଲ ମିଳିଛି, କହିଲେ ନ ସରେ।
लेकिन एक सेकंड।
ଆଲୋ ଆମର ତ ପୁରା ଭାଗ୍ୟ ଖୋଲିଗଲା ଆଉ। ସତରେ ନାନୀ? ଆଲୋ ସତରେ ଲୋ, ମୋ ଜ୍ୱାଇଁ ବା ବାହାଘର ପରେ ମୋ ଝିଅକୁ ନେଇଗଲା ତା ପାଖକୁ, ମାନେ ଯୋଉଠି ସେ ଜବ୍ କରୁଛି, ବାଙ୍ଗାଲୋର ବା। ହଁ କି? ଆଲୋ ହଁ ଲୋ, ଆଉ ଜାଣିଛୁ ନା, ସକାଳ 10ଟା ନହେଲେ ମୋ ଝିଅକୁ ବା ଉଠେଇ ଦଉନି। ଆଉ ଶୋଇକି ଉଠୁ ଉଠୁ ଖଟ ଉପରେ ବ୍ରେକଫାଷ୍ଟ ନେଇକି ଦଉଛି। କିଛି କିଛି ଘରର କାମ କରେଇ ଦଉନି, ସବୁ ଘର କାମ ନିଜେ କରିଦଉଛନ୍ତି ବା। ନାନୀ, ଭାରି ଭାଗ୍ୟଶାଳୀ ତମ ଝିଅ। ଆଲୋ କଣ ସେତିକି, ଡେଲି ସନ୍ଧ୍ୟା ହେଲେ ବାହାରକୁ ବୁଲେଇ ନଉଛି, ବାହାର ଖାଇବା ଖୁଆଇକି ଆଣୁଛି, ଯେମିତି ଆସିକି ମୋ ଝିଅକୁ ରୋଷେଇ କରିବାକୁ ପଡିବନି। ହଁ, ଆରେ ବା ନାନୀ, ଜ୍ୱାଇଁ ତ ପୁରା 1 ନମ୍ବର ପାଇଛ। ଆଉ ବୋହୂ କେମିତି? ହୁଁ, କାହିଁ ତା କଥା ପଚାରୁଛୁ ବା। ଆଲୋ ଦିନ 10ଟା ନହେଲେ ମହାରାଣୀ କଣ ଶୋଇକି ଉଠୁଛନ୍ତି? ଆଲୋ ଦେଖୁନୁ, ଏଯାଏଁ ଟିକେ ଚା ମିଳିନି ପିଇବାକୁ। ଖାଲି କଣ ସେତିକି, ସିଏ ଚାହୁଁଛି ମୋ ପୁଅ ନିଜେ ରୋଷେଇ କରିକି ନେଇକି ତାକୁ ସେଜ ଉପରେ ଖାଇବାକୁ ଦଉ। ଆଲୋ ଘରର ଗୋଟେ କାମ କରିବାକୁ ଚାହୁଁନି। ସିଏ ଚାହୁଁଛି ମୋ ପୁଅ ବାହାରୁ ଖାଇବା ଆଣିକି ତାକୁ ଦଉ, ନହେଲେ ବାହାରକୁ ନେଇକି ଖୁଆଇକି ଆଣୁ। କଣ ଆଉ କହିବି ଲୋ ଗୀତା, ଇଏ ତ ମୋ ଘରକୁ ପୁରା ଭାଙ୍ଗିବାକୁ ଆସିଛି, ମୋ ଘରଟାକୁ ପୁରା ବର୍ବାଦ କରିକି ଛାଡ଼ିବ। ହୁଁ, ହେ ଭଗବାନେ, କଣ ଆଉ କରିବି? ମୋ ଭାଗ୍ୟ ଖରାପ, ମତେ ଏମିତିକା ବୋହୂ ମିଳିଛି, ତାକୁ ନେଇକି ସାରା ଜୀବନ କାଟିବାକୁ ପଡ଼ିବ ଆଉ। ହଉ ନାନୀ, ମୁଁ ଏଥର ଆସୁଛି, ଚିନିଟା ଟିକେ ଦେଇଦିଅ। ସତରେ ବହୁତ ଅଜୀବ ଏ ଦୁନିଆ, ଏଠି ଜ୍ୱାଇଁ 1 ନମ୍ବର, କିନ୍ତୁ ବୋହୂ ଖରାପ ହେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।